ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ନେଇ ଆସିଛି ଏବଂ ପ୍ରଥମରୁ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିନେବେ, ଆଦୌ ସ୍କିପ୍ କରିବେ ନାହିଁ, କାରଣ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ OSSTET exam appear କରିଛନ୍ତି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ OSSTET exam appear କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କି ଆପଣମାନଙ୍କ ରେଜଲ୍ଟ କେବେ ଆସିବ, ତା ସହିତ ଗ୍ରେସ୍ ମାର୍କ ସହିତ, ମୁଁ ଆପଣମାନଙ୍କୁ କହିବି ଯେ BSE Odisha ଉପରେ ଆପଣମାନଙ୍କର ଷ୍ଟ୍ରାଇକ୍ର ପ୍ରଭାବ ପଡ଼ିଛି ଏବଂ PCM, CBZ, Hindi, Sanskrit, PET ସମସ୍ତ ବର୍ଗର ପିଲାମାନଙ୍କୁ ଗ୍ରେସ୍ ଦେବା ପାଇଁ ମଧ୍ୟ ରାଜି ଅଛନ୍ତି। ଦେଖାଯାଉ BSE କେତେ ଦୂର ତା ସତ୍ୟ ରକ୍ଷା କରୁଛି, ତାହା ଜଣା ନାହିଁ। ଓକେ, କିନ୍ତୁ ଆର୍ଟ୍ସ ପିଲାମାନଙ୍କ ଷ୍ଟ୍ରକ୍ଚର ଚେଞ୍ଜ କରି BSE ବଡ଼ ଭୁଲ କରିଥିଲା। ଏହାକୁ ପ୍ରୁଭ୍ କରି ପିଲାମାନେ ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲେ ଏବଂ ଯେଉଁ କେସ୍ ଫାଇଲ୍ ହୋଇଛି, ସେଥିରେ ମାତ୍ର ଦୁଇ ଜଣ ପିଲା ଅଛନ୍ତି। ଓକେ, ସେ କିଏ ନା ସଞ୍ଜୟ ଏବଂ ବିପ୍ଳବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେଜଣ ପିଲାମାନେ କହୁଛନ୍ତି କି ପିଟିସନ୍ ନକରି ମଧ୍ୟ ଯାହା ବେନିଫିଟ୍ ଅନ୍ୟମାନେ ପାଇବେ, ସେମାନେ ମଧ୍ୟ ପାଇବେ। ଓକେ, ଠିକ୍ ଅଛି, ମୁଁ ସେମାନଙ୍କୁ କହିଦେଉଛି, ଯେତେବେଳେ ଆପଣମାନେ କଣ୍ଟ୍ରାକ୍ଟ ଟିଚର୍ ମାନେ CHT qualify କରିନେବେ, ସେତେବେଳେ ଆପଣମାନଙ୍କ ପାଖରେ OSSTET ଏକ୍ଜାମ୍ର ସାର୍ଟିଫିକେଟ୍ ନଥିବ। ତେବେ ଆପଣମାନେ ଯେତେବେଳେ ଭେରିଫିକେସନ୍ ହେବ, ସେ ସମୟରେ ଆପଣମାନେ ରିଜେକ୍ଟ ହୋଇଯିବେ ଏବଂ ଯେଉଁମାନେ ପିଟିସନ୍ ଫାଇଲ୍ କରିଥିବେ, ସେମାନଙ୍କର OSSTET certificate valid ରହିବ ଯେପର୍ଯ୍ୟନ୍ତ ହାଇକୋର୍ଟରୁ ଫାଇନାଲ୍ ଡିସିସନ୍ ନ ଆସିଛି। ଓକେ, ତେଣୁ ମୁଁ ସମସ୍ତ ଆର୍ଟ୍ସ ବର୍ଗର ପ୍ରାର୍ଥୀମାନଙ୍କୁ କହିବି କି ଆପଣମାନେ ତୁରନ୍ତ କେସ୍ରେ ପିଟିସନ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ପାଇଁ ଫ୍ୟୁଚରରେ ଲାଭଦାୟକ ହେବ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଲେଟର୍ ଦେଖାଇବି ଏବଂ ଡିଟେଲ୍ କହିବି କିପରି ଭାବରେ ଆପଣମାନେ ସହଜରେ ପିଟିସନ୍ ଫାଇଲ୍ କରିପାରିବେ। ଓକେ, ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏ ଲେଟରରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଲେଟର୍ ଦେଖାଉଛି, ଯେଉଁ ଲେଟରରେ ବର୍ତ୍ତମାନ ପାଇଁ ଯେଉଁମାନେ ନୂତନ ଭାବରେ ପିଟିସନର ହେବାକୁ ଇଚ୍ଛୁକ, ସେମାନେ ବର୍ତ୍ତମାନ ପାଇଁ କ'ଣ କରନ୍ତୁ, ଏ ଲେଟରକୁ ପଢ଼ି ନିଅନ୍ତୁ। କ'ଣ ଲେଖା ହେଇଛି ନା, ଆପଣମାନେ ଜାଣିଥିବେ, 14/9/2021 ରିଖ ଦିନ OSSTET arts ଷ୍ଟ୍ରିମ୍ର ସିଲାବସ୍କୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏହି କେସ୍ ପାଇଁ ଆପଣମାନେ ଫାଇନାନ୍ସିଆଲ ହେଲ୍ପ କରିଥିଲେ। କିନ୍ତୁ ଏବେ କେସ୍ର ଷ୍ଟାଟସ୍ ଅନୁଯାୟୀ ଯଦି କେସ୍ ଫାଇନାଲ୍ ନ ହେବା ପୂର୍ବରୁ ରେଜଲ୍ଟ ପବ୍ଲିଶ ହୁଏ, ତେବେ ହେଲା କେସ୍ ଫାଇନାଲ୍ ହେବା ପରେ କେବଳ ପିଟିସନ୍ ଉପକୃତ ପାଇପାରିବେ। ଯଦି ଆପଣମାନେ କେସ୍ରେ ପିଟିସନ୍ ହେବାକୁ ଚାହୁଁଥିବେ, ତେବେ କ'ଣ କରିବେ? ତେବେ ଆପଣମାନେ ଉକ୍ତ କେସ୍ରେ ଯଦି ପିଟିସନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ପର୍ ହେଡ଼୍ 3000 ଟଙ୍କା ବର୍ତ୍ତମାନ ପାଇଁ ଦେବାକୁ ପଡ଼ିବ। 3000 ଟଙ୍କା ଦେବାକୁ ପଡ଼ିବ। ଆଜି ରାତି 9ଟା ସୁଦ୍ଧା ଏଇ ଯେଉଁ ନମ୍ବର ଦେଇଛି, ଶିବ ପ୍ରସାଦ ସାହୁ ହେଲା, ଗୁଗୁଲ୍ ପେମେଣ୍ଟ, ଫୋନ୍ପେ କିମ୍ବା ଆମାଜନ୍ ପେନ୍ରେ କରିବାକୁ ଚାହୁଁଛନ୍ତି। ଓକେ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏତେ ତରବର ହେବାର ମଧ୍ୟ କିଛି ଆବଶ୍ୟକ ନାହିଁ। ଓକେ, ଏବଂ କାଲି ସେ ଏଠି ଲେଖିଛନ୍ତି, ଏଠି ଦେଖନ୍ତୁ, ଏଠି ଆସନ୍ତାକାଲି 12ଟା, ସକାଳ 12ଟା ଭିତରେ ଆପଣମାନଙ୍କୁ ଦେବାକୁ ସେ କହିଛନ୍ତି। ମୁଁ ଭାବୁଛି ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଇଣ୍ଡିଭିଜୁଆଲ୍ ଫାଇଲ୍ କରନ୍ତୁ। ଓକେ, ଆପଣମାନେ ଇଣ୍ଡିଭିଜୁଆଲ୍ ମଧ୍ୟ କେସ୍ ଫାଇଲ୍ କରିପାରିବେ କିମ୍ବା 10 ଜଣରୁ 15 ଜଣ ପିଲାମାନେ ମଧ୍ୟ ଏକାଠି ହୋଇକି ମଧ୍ୟ କେସ୍ ଫାଇଲ୍ କରିପାରିବେ। କାହିଁକି ନା ଆମର ବର୍ତ୍ତମାନ ଯେଉଁ OSSTET ଏକ୍ଜାମ୍ର କେସ୍ ଯେଉଁ ଆଡ଼ଭୋକେଟ୍ ଫାଇଲ୍ କରିଛନ୍ତି, ଆପଣମାନେ ଜାଣିଛନ୍ତି, ସମୀର ଦାସ। ଓକେ, ତାଙ୍କ ପାଖରେ ମଧ୍ୟ ଆପଣ କେସ୍ ଫାଇଲ୍ କରିପାରିବେ ଏବଂ ଆପଣମାନଙ୍କୁ ମଧ୍ୟ ଉକ୍ତ କେସ୍ରେ ସେ ମଧ୍ୟ ଟ୍ୟାଗ୍ କରିଦେବେ। ଓକେ, ଏଠି ମଧ୍ୟ ଆପଣମାନେ ଯଦି ବି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଏ ନମ୍ବର ଅଛି, ଆପଣମାନେ ଯୋଗାଯୋଗ କରିପାରିବେ। ଓକେ, ଯୋଗାଯୋଗ କରିପାରିବେ। ଆଉ ଯେତେ ଶୀଘ୍ର ଆପଣମାନେ କରନ୍ତୁ, କାରଣ ଆଉ ସମୟ ନାହିଁ ଆମ ପାଖରେ। ଓକେ, ଆପଣମାନେ ଏଠି ଦେଖନ୍ତୁ, ଏଠି ଅଛି, ଆସନ୍ତାକାଲି ସମୟ ରହିଛି 12ଟା। ବିଳମ୍ବ କଲେ ଆପଣମାନେ ଦାୟୀ ରହିବେ। ଆଉ ଆପଣ ଯେତେବେଳେ ଆସିବେ, ଯଦି ଆପଣମାନେ ଚାହୁଁଛନ୍ତି ଏମାନଙ୍କ ସହିତ ମାନେ ପିଟିସନ୍ ଏମାନଙ୍କ ସହିତ କରିବା ପାଇଁ ୟାଙ୍କ କେସ୍ରେ, ତାହେଲେ ଆପଣ ମାନେ କ'ଣ କରିବେ ନା OSSTET, ଆପଣମାନେ OSSTETର ଆଡ଼ମିଟ୍ କାର୍ଡ଼ ଆଉ OSSTETର ଆଡ଼ମିଟ୍ କାର୍ଡ଼ ଆଉ କ'ଣ ପାସପୋର୍ଟ ଫଟୋ, ଆଇଡେଣ୍ଟିଟି ପ୍ରୁଫ୍ ସାଙ୍ଗରେ ନେଇକି ଆସିବେ। ଓକେ, ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଏ ଭିଡ଼ିଓକୁ ଆପଣମାନଙ୍କର ସମସ୍ତ ସାଙ୍ଗ ନିକଟକୁ ସେୟାର କରନ୍ତୁ, ସମସ୍ତେ ଉପକୃତ ପାଇପାରିବେ। ଓକେ, ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।